କାଲି ଆମେ ଅଘଟଣ ଶୁଣିଲା ପରେ ବଡ଼ ଠାକୁରଙ୍କର ଆମେ, ମୁଁ ଆଉ ଲ ମିନିଷ୍ଟର ଦୁହେଁ ଯାଇଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲରେ ଦେଖିଲୁ, ଯେଉଁମାନେ ହସ୍ପିଟାଲାଇଜ ହେଇଥିଲେ ସମସ୍ତେ ପ୍ରାୟ ଫାଷ୍ଟ ଏଡ଼୍ରେ ହିଁ ଯାଇଛନ୍ତି, କାହାର କିଛି ବେଶୀ ଇଞ୍ଜୁରି ନଥିଲା। ବାକି ଇଏ ଗୋଟେ ଲୀଳାମୟଙ୍କ ଲୀଳା ବୋଲି ଭାବିବା କି ପ୍ରଭୁ ଖସିଲେ, କିନ୍ତୁ କାହାର କିଛି ହେଲାନି। ତାପରେ ପୁଣି ରୀତିକାନ୍ତି ଯେମିତି ହେଇକି ପୁଣି ନର୍ମାଲ ସବୁ କଥା ହେଲା। ତେଣୁ ଆମ ଠାକୁରଙ୍କର ଲୀଳା ଅପାର। ତେଣୁ ଇଏ କେଉଁ ଲୀଳା, ତାକୁ ଯେଉଁମାନେ ଜଗନ୍ନାଥ ସଂସ୍କୃତିର ବିଶାରଦ ମାନେ ସେମାନେ ହିଁ ଜାଣିଥିବେ।
ରିପୋର୍ଟ ମ୍ୟାଡ଼ାମ ଆପଣ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଏଇଠି ବହୁତ କିଛି ନଥିଲା, ଆମେ କଥା ହେଇଯାଇଛୁ, ବହୁତ କିଛି ନଥିଲା, କାରଣ ଏଇଟା ଗୋଟେ ଜଷ୍ଟ ମାନେ କିଛିର ବ୍ୟତିକ୍ରମ ହେଇନି, କୌଣସି ଲୋକ କ୍ଷତି ମାନେ ଆହତ ସବୁ ଫାଷ୍ଟ ଏଡ଼୍ରେ ଯାଇଛନ୍ତି, ମାନେ ଜଷ୍ଟ କାହାର ବହୁତ କିଛି ହେଇନି, ପ୍ରଭୁଙ୍କ ଆଶୀର୍ବାଦ କି କିଛି କାହାର ହେଇନି। ଆଉ ସମସ୍ତେ ଯେମିତି ଆହତ ମାନେ ବି ସୁରୁଖୁରୁରେ ଯାଇ ପୁଣି ଦୌଡ଼ିକି ନୀତିକାନ୍ତିରେ ଲାଗିଛନ୍ତି, ସମସ୍ତଙ୍କୁ ଦେଖିଲୁ ଆମେ।
କିନ୍ତୁ ମ୍ୟାଡ଼ାମ, ରଥ ଉପରେ ଅଧିକ ସେବାୟତ ଥିଲେ, 1987ର ନିୟମ ରହିଛି 50ରୁ 60 ରଥରେ ରହିବେ।
ସେଇଟା ତ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ, ବଟ୍ ଘଟଣା ଯାହା ଥିଲା ବହୁତ ସାଧାରଣ ଥିଲା, ପ୍ରଭୁଙ୍କ ଲୀଳା ଥିଲା, କାହାର କିଛି ହେଇନି, ସବୁ ପ୍ରଭୁଙ୍କ ଇଚ୍ଛା ବୋଲି।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା?
ଆପଣ ବ୍ୟକ୍ତିଗତ କେମିତି ଦେଖୁଛନ୍ତି ସାର୍, ପହଣ୍ଡି ବେଳେ ଗଳି?
ଏ ବହୁତ ଦୁଃଖର କଥା। ଏଇ ପ୍ରକାରର ଘଟଣା ତ ଆମେ ଅନ୍ତତଃ କେବେ ଶୁଣିନଥିଲୁ, ଯେଉଁ ପ୍ରକାର ଘଟଣା ଘଟିଲା। କିନ୍ତୁ ସେ ରଥରେ ଏତେ ଲୋକ ରହିଲେ କାହିଁକି? କାହିଁକି ଏତେ ତା ଉପରେ ଚଢ଼ିଥିଲେ? କ'ଣ ଟିଭିରେ ମୁହଁ ଦେଖାଇବା ପାଇଁ? ଏତେ ପରିମାଣରେ ଠେଲାପେଲା ତା ଭିତରେ ହେଉଥିଲା ଏବଂ ପଛରେ ଯେଉଁ ଦୁଇ ତିନୋଟି ରସି ତାଙ୍କୁ ବାନ୍ଧିକି ବାଲାନ୍ସ କରେ, ସେ ତ ମୁଁ ତ ଦେଖିଲି ଯେଉଁ ଟିଭିରେ ଯାହା ଯେତିକି ଆସିଛି, ସେ କାହା ହାତରେ ତ ରସି ନଥିଲା। ଏ ଘଟଣା ଘଟିଲା କେମିତି?
ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ହାଲକା ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
ବିଜେଡି କହିଛି ସାର୍।
ନାଇଁ, ସିଏ ତ ରାଜନୈତିକ କାରଣରୁ କିଏ କ'ଣ କହୁଛି, ଘଟଣାଟା ହାଲୁକା ନୁହେଁ।
ସାର୍, ଆଗକୁ ଗୋଟେ ବ୍ୟବସ୍ଥା ହେବା ଦରକାର, ରଥ ଉପରେ କେତେ ଜଣ ଚଢ଼ିବେ ସେଥିପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହେବା ଦରକାର।
ବ୍ୟବସ୍ଥା ଅଛି, ବ୍ୟବସ୍ଥା ଅଛି, ନୂଆ କରିକି କିଛି କରିବାର ନାହିଁ। କେଉଁମାନେ ପହଣ୍ଡି କରେଇବେ ସେ ଘର ମଧ୍ୟ ଚିହ୍ନଟ ଅଛି ଏବଂ ସେ ଲୋକ ମଧ୍ୟ ଚିହ୍ନଟ ହୁଅନ୍ତି, କିନ୍ତୁ ଏତେ ଲୋକ ଚଢ଼ିଲେ କିପରି?
ତଦନ୍ତ ଆବଶ୍ୟକ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
Thank you.